ପିଲାମାନେ, ଆମେ ଆଜି ସମାନ୍ତର ପ୍ରଗତି ଅଧ୍ୟାୟର ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ସମ୍ବନ୍ଧରେ ପଢ଼ିବା। ପ୍ରଥମେ ଦୁଇ ଗୋଟି ସଂଖ୍ୟା ଦିଆଯାଇଥିଲେ ସେହି ସଂଖ୍ୟା ଦ୍ୱୟର ସମାନ୍ତର ମଧ୍ୟକ ବା AM ନିର୍ଣ୍ଣୟ କରିବା ଶିଖିବା। ମନେକର ଏ ଏବଂ ବି ଦୁଇଟି ସଂଖ୍ୟା ଦିଆଯାଇଛି ଏବଂ ସେମାନଙ୍କ ମଧ୍ୟରେ ଥିବା ମଧ୍ୟକଟି ହେଉଛି x। ତାହେଲେ ଏ, ଏକ୍ସ ଏବଂ ବି ଏକ ଏପିରେ ରହିବେ ବା ସମାନ୍ତର ପ୍ରଗତିରେ ରହିବେ। ସମାନ୍ତର ପ୍ରଗତିରେ ଆମେ ପଢ଼ିଛୁ, ଜାଣିଛୁ ଯେ x minus a equal to b minus x ହେବ। ଏହାକୁ ଆମେ ସରଳ କଲେ ପାଇବା x plus x equal to b plus a ବା 2x equal to a plus b। ଏଠାରେ ଆମେ x ର ମୂଲ୍ୟ ନିର୍ଣ୍ଣୟ କରିବା। X equal to ହେବ a plus b whole divided by 2। ତେଣୁ a plus b by 2 ଏବଂ b ଏକ ଏପିରେ ରହିବେ। ତେଣୁ ଆମେ କହିପାରିବା ଯେ a ଓ b ର ସମାନ୍ତର ମଧ୍ୟକ ଏଠାରେ a plus b divided by 2 ହେବ। ଏବେ ଆମେ ଏକ ପ୍ରଶ୍ନ ନେବା, 3 ଓ 9 ର ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା। ମନେକର 3 ଓ 9 ର ସମାନ୍ତର ମଧ୍ୟକଟି x, ତାହେଲେ 3, x ଓ 9 ଏମାନେ ଗୋଟିଏ ଏପିରେ ରହିବେ। ଆମେ ଏବେ ସୂତ୍ର ପଢ଼ିଲେ ଯେ ମଧ୍ୟକଟି a plus b by 2, ତେଣୁ x equal to ଆମେ ଲେଖିବା 3 plus 9 divided by 2। ସିଧାସଳଖ ସୂତ୍ର ପ୍ରୟୋଗ କଲେ equal to 12 by 2 equal to 6 ହେବ। ତାହେଲେ ଆମେ ଲେଖିପାରିବା 3, 6 ଏବଂ 9 ଏପିରେ ରହିବେ। ତେଣୁକରି 3 ଓ 9ର ସମାନ୍ତର ମଧ୍ୟକଟି ଏଠାରେ 6 ହେବ। ଏବେ ଆମେ ଆଉ ଏକ ପ୍ରଶ୍ନ ନେବା, -2 ଓ 7 ମଧ୍ୟରେ ସମାନ୍ତର ମଧ୍ୟକଟି ନିର୍ଣ୍ଣୟ କରିବା। ମନେକର ଏଠାରେ ମଧ୍ୟ ସମାନ୍ତର ମଧ୍ୟକଟି x ହେଉ, ତାହେଲେ -2, x ଏବଂ 7 ଏକ ଏପିରେ ରହିବେ ବା ସମାନ୍ତର ପ୍ରଗତିରେ ରହିବେ। ଆମେ ଯାହା ଏବେ ସୂତ୍ର ପଢ଼ିଲେ ସେ ସୂତ୍ର ଏଠାରେ ମଧ୍ୟ ପ୍ରୟୋଗ କରିବା ଯେ x ର ମୂଲ୍ୟ ବା ମଧ୍ୟକଟିର ମୂଲ୍ୟ -2 plus 7 divided by 2 ହେବ। ତାକୁ ସରଳ କଲେ ପାଇବା ଆମେ 5 ବା 5 divided by 2 equal to 2.5 ପାଇବା। ତେଣୁ -2 x ଏବଂ x ବଦଳରେ ଲେଖିବା 2.5, -2, 2.5 ଓ 7 ଗୋଟିଏ ଏପିରେ ରହିବେ। ତେଣୁ ଆମେ କହିପାରିବା -2 ଏବଂ 7ର ସମାନ୍ତର ମଧ୍ୟକ 2.5। ଏବେ ଆମେ ଏ ଓ ବି ମଧ୍ୟରେ n ସଂଖ୍ୟକ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା। ଏ ଏବଂ ବି ମଧ୍ୟରେ ଥିବା n ସଂଖ୍ୟକ ସମାନ୍ତର ମଧ୍ୟକକୁ ଆମେ ମନେକର ନେଲେ x1, x2, x3, ଏହିଭଳି ଭାବରେ ଆମେ ମନେକର n ସଂଖ୍ୟକ ସମାନ୍ତର ମଧ୍ୟକ ନେଲେ ଏବଂ ପ୍ରଥମ ମଧ୍ୟକ ଆମେ ଆରମ୍ଭ କଲେ x1ରୁ ଏବଂ ଶେଷ ମଧ୍ୟକଟି ମନେକର xn। ତାହେଲେ ଆମେ ଏଠାରେ ଲେଖିପାରିବା ଯେ ଏ ରୁ ଆରମ୍ଭ କରି x1, x2 up to b ପର୍ଯ୍ୟନ୍ତ ଗୋଟିଏ ଏପିରେ ରହିବେ। ତାହେଲେ ଏପିରେ ଥିବା ମୋଟ ପଦ ସଂଖ୍ୟା ଏଠାରେ ଧ୍ୟାନ ଦେବ। ଏପିରେ n ସଂଖ୍ୟକ ସମାନ୍ତର ମଧ୍ୟକ ଅଛନ୍ତି ଏବଂ ତାର ପ୍ରଥମ ପଦ ଏ ଦିଆଯାଇଛି, ଶେଷ ପଦ ବି ଦିଆଯାଇଛି। ତେଣୁ ଏ ବି ଦୁଇଟା ପଦ ହେଲେ ମଝିରେ n ସଂଖ୍ୟକ ମଧ୍ୟକ ଅଛନ୍ତି। ତେଣୁ ଏପିର ମୋଟ ପଦ ସଂଖ୍ୟା ହେଲା n plus 2। ମନେକର ଆମେ ତାକୁ କେ ନେଲେ, ଅର୍ଥାତ୍ ଏପିର ମୋଟ ପଦ ସଂଖ୍ୟା ହେଲା କେ। ପ୍ରଥମ ପଦ ଲେଖିବା। ପ୍ରଥମ ପଦ ହେଉଛି ଏ ଏବଂ ଶେଷ ପଦ ବା ଅନ୍ତିମ ପଦଟି ଏଠାରେ ଦିଆଯାଇଛି ବି ବୋଲିକି ଦିଆଯାଇଛି। ତେଣୁ ଆମେ ସାଧାରଣ ଭାବରେ ଲେଖୁ ଏନ୍ଟି ପଦ ଥିଲେ ଟି ଏନ୍ ଲେଖୁ। ଏଠାରେ ଯେହେତୁ କେ ସଂଖ୍ୟକ ପଦ ଅଛି, ତେଣୁ ଆମେ ଲେଖିଲେ ଟି କେ, ଟି କେ ଶେଷ ପଦ t k equal to b। K ଜାଗାରେ ଆମେ ଏନ୍ ପ୍ଲସ୍ ଟୁ ବସାଇଲେ, କାରଣ କେ ର ମୂଲ୍ୟ ଏନ୍ ପ୍ଲସ୍ ଟୁ ଆମେ ଧରିଛୁ। ତେଣୁ ଟି କେ ବଦଳରେ ଆମେ ଲେଖିଲେ a plus k minus one into d। ଯେଭଳି ଆଗରୁ ଲେଖୁଥିଲେ ଯେ t n equal to a plus n minus one into d, ସେଇଭଳି ଆମେ ଟି କେ ଇକ୍ୱାଲ୍ ଟୁ ଲେଖିଲେ a plus k minus one into d। ବର୍ତ୍ତମାନ ଟି କେ ର ମୂଲ୍ୟ ଦିଆଯାଇଛି ବି, ଏ ପ୍ଲସ୍ ବର୍ତ୍ତମାନ କେ ର ମୂଲ୍ୟ ଆମେ ସ୍ଥାପନ କରିବା ଏନ୍ ପ୍ଲସ୍ ଟୁ, ଆମେ ଆଗରୁ ଧରି ନେଇଛୁ, ମାଇନସ୍ ୱାନ୍ ହୋଲ୍ ଇଣ୍ଟୁ ଡି। ତାକୁ ସରଳ କରିବା, b equal to a plus n plus one whole into d। ପୁଣି ସରଳ କଲେ ପାଇବା b minus a equal to n plus one whole into d। ଆଗକୁ ସରଳ କରିବା, d equal to b minus a whole divided by n plus one। ପିଲାମାନେ, ମନେ ରଖ, ଏହି ସୂତ୍ରଟି ଆମକୁ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠାରେ ଡି ହେଉଛି ସମାନ୍ତର ପ୍ରଗତିର ସାଧାରଣ ଅନ୍ତର। ଆମେ ସମାନ୍ତର ମଧ୍ୟକ ନିର୍ଣ୍ଣୟ କଲାବେଳେ ଯେତେବେଳେ ବି ସାଧାରଣ ଅନ୍ତର ନିର୍ଣ୍ଣୟ କରିବା, d equal to b minus a whole divided by n plus one ସୂତ୍ର ପ୍ରୟୋଗ କରିବା, ଯେଉଁଠାରେ ଏନ୍ ହେଉଛି ମଧ୍ୟକ ସଂଖ୍ୟା। ଏବେ ଆମେ ସମାନ୍ତର ମଧ୍ୟକ ଗୁଡ଼ିକୁ ଲେଖିପାରିବା। X one equal to a plus d equal to a plus b minus a divided by n plus one। ଦ୍ୱିତୀୟ ମଧ୍ୟକଟି ହେବ a plus two d equal to a plus two whole into b minus a whole divided by n plus one। ସେହିପରି ତୃତୀୟ ମଧ୍ୟକଟି a plus three d equal to a plus three whole into b minus a whole divided by n plus one ହେବ। ଏହିଭଳି ଭାବରେ ଆମେ ଆଗକୁ ଆଗକୁ ଯେତେବେଳେ ମଧ୍ୟକ ଗୁଡ଼ିକ ଲେଖିବା, ଏନ୍ ତମ ମଧ୍ୟକଟି ହେବ a plus n d equal to a plus n whole into b minus a whole divided by n plus 1। ଆମେ ଏଇଭଳି ଭାବରେ ଦୁଇଟି ସଂଖ୍ୟା ମଧ୍ୟରେ ଅନେକ ଗୁଡ଼ିଏ ସମାନ୍ତର ମଧ୍ୟକ ଗୁଡ଼ିକୁ ନିର୍ଣ୍ଣୟ କରିପାରିବା। ଏବେ ଆମେ ଏକ ପ୍ରଶ୍ନ ନେବା। 15 ଓ 27 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା। ମନେକର ମଧ୍ୟକ ଦ୍ୱୟ x1 ଏବଂ x2। ତାହେଲେ ଲେଖିବା 15 ଏବଂ 27 ମଝିରେ ତାର ରହିବେ ମଧ୍ୟରେ ସମାନ୍ତର ମଧ୍ୟକ ଦ୍ୱୟ x1 ଏବଂ x2। ସୂତ୍ର ଅନୁସାରେ ଆମେ ପ୍ରୟୋଗ କରିବା। ଏ 15, ବି ର ମୂଲ୍ୟ ହେଲା 27। ଏଠାରେ ଏନ୍ ର ମୂଲ୍ୟ ହେବ 2, କାରଣ ଆମକୁ ଦୁଇ ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବାକୁ ଅଛି। ତେଣୁକରି ଏନ୍ ଜାଗାରେ 2 ଲେଖିଲେ, ଯାହାକି ହେଉଛି ମଧ୍ୟକ ସଂଖ୍ୟା। ଏବେ ଆମେ ସୂତ୍ର ପ୍ରୟୋଗ କରିବା। ସୂତ୍ର ଅନୁସାରେ ପ୍ରଥମେ ସାଧାରଣ ଅନ୍ତର ନିର୍ଣ୍ଣୟ କରିଦେବା। ସାଧାରଣ ଅନ୍ତର ହେଉଛି ଡି। ତାକୁ ଆମେ ସୂତ୍ର ଲେଖିବା b minus a divided by n plus one। ସାଧାରଣ ଅନ୍ତରରେ ଆମର ଶେଷ ପଦ ଏବଂ ପ୍ରଥମ ପଦ ଉଭୟର ମୂଲ୍ୟ ସ୍ଥାପନ କରିବା, ତା ସାଙ୍ଗେ ସାଙ୍ଗେ ଏନ୍ର ମୂଲ୍ୟ ମଧ୍ୟ ସ୍ଥାପନ କରିବା। ତେଣୁ ସାଧାରଣ ଅନ୍ତର ଡିର ମୂଲ୍ୟ ବାହାର କରିବା। ବି ଇକ୍ୱାଲ୍ ଟୁ ହେଉଛି 27 minus a equal to 15 divided by ଏନ୍ର ମୂଲ୍ୟ 2, ତେଣୁ 2 ପ୍ଲସ୍ 1 ଲେଖିଲେ। ତେଣୁକରି ସାଧାରଣ ଅନ୍ତର ହେବ 12 divided by 3 equal to 4। ତେଣୁ ପ୍ରଥମ ସମାନ୍ତର ମଧ୍ୟକ ଏ ପ୍ଲସ୍ ଡି, ତେଣୁକରି ଏର ମୂଲ୍ୟ 15 ଲେଖିଲେ, ଡି ପାଇଛେ ଆମେ 4, ତେଣୁ ପ୍ରଥମ ସମାନ୍ତର ମଧ୍ୟକଟି ହେଲା 19। ଦ୍ୱିତୀୟ ସମାନ୍ତର ମଧ୍ୟକଟି ଏ ପ୍ଲସ୍ 2 ଡି, ଏର ମୂଲ୍ୟ 15 plus 2 whole 2 into ଡିର ମୂଲ୍ୟ 4, ତେଣୁ 15 plus 8 equal to 23 ହେବ। ତାହେଲେ ଏଠାରେ 15 ଏବଂ 17 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ଆମେ ପାଇଲେ 19 ଏବଂ 23। ଏବେ ଆମେ ଦୀର୍ଘ ଉତ୍ତରମୂଳକ ଏକ ପ୍ରଶ୍ନ ନେବା। ପ୍ରଶ୍ନଟି ହେଉଛି, 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛି। ଯଦି ପ୍ରଥମ ମଧ୍ୟକ ଶେଷ ମଧ୍ୟକ 1:3 ହୁଏ, ତେବେ ଏନ୍ର ମାନ ସ୍ଥିର କରିବା। 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ଏମ୍ ଆମକୁ ନିର୍ଣ୍ଣୟ କରିବାକୁ ଅଛି। ତେଣୁ 20 ଏବଂ 80 ମଧ୍ୟରେ ଆମେ ଏନ୍ ସଂଖ୍ୟକ ମଧ୍ୟକ ମନେକର ଲେଖିଲେ x1, x2, ଏଇଭଳି ଭାବରେ xn ହେଉଛି ଶେଷ ମଧ୍ୟକ। ତାହେଲେ ଏଠାରେ ପ୍ରଥମ ପଦଟି ହେଉଛି 20 ଏବଂ ତାକୁ ଆମେ ଲେଖିବା ଏ ଇକ୍ୱାଲ୍ ଟୁ 20। ସେହିଭଳି ଶେଷ ପଦ ବା ସୂତ୍ର ଅନୁସାରେ ବି ର ମୂଲ୍ୟ ହେଉଛି 80, ଲେଖିବା ବି ଇକ୍ୱାଲ୍ ଟୁ 80। ପ୍ରଥମ ମଧ୍ୟକଟି x1, x1 equal to ଲେଖିବା a plus d, a ର ମୂଲ୍ୟ 20, ତେଣୁ x1 equal to ଲେଖିବା 20 plus d। ଏବଂ ଶେଷ ମଧ୍ୟକ ହେଉଛି xn, ଯାହାକି ଶେଷ ପଦରୁ d କମ୍ ହେବ, ତେଣୁ ଆମେ ଲେଖିବା xn equal to 80 minus d। ପ୍ରଶ୍ନରେ କୁହାଯାଇଛି x1 is to xn equal to 1:3। ପ୍ରଥମ ମଧ୍ୟକ ଏବଂ ଶେଷ ମଧ୍ୟକର ଅନୁପାତ 1:3, ତେଣୁ ତାର ମୂଲ୍ୟ ସ୍ଥାପନ କଲେ 20 plus d divided by 80 minus d equal to 1 by 3। ତାକୁ ଆମେ ବଜ୍ରଗୁଣନ କରି ସରଳ କରିବା। ଲେଖିବା 80 minus d equal to 3 whole into 20 plus d। ପୁଣି ୟାକୁ ସରଳ କଲେ ପାଇବା 80 minus d equal to 60 plus 3d। Side change କରିବା, 3d plus d equal to 80 minus 60 or 4d equal to 20। D ର ମୂଲ୍ୟ ଆମେ ପାଇବା 20 divided by 4 equal to 5। ଏବେ ଆମେ d ର ମୂଲ୍ୟ ପୂର୍ବ ସୂତ୍ର ଅନୁସାରେ ନିର୍ଣ୍ଣୟ କରିବା, d equal to b minus a divided by n plus 1। ମୂଲ୍ୟ ସ୍ଥାପନ କରିବା, 5 equal to 80 minus 20 divided by n plus 1। ତାପରେ ସରଳ କରିନେବା, 5 equal to 60 divided by n plus 1। ବଜ୍ର ଗୁଣନ କଲେ ଆମେ ପାଇବା 5 whole into n plus 1 equal to 60। ପାର୍ଶ୍ୱ ପରିବର୍ତ୍ତନ କରିବା, n plus 1 equal to 60 divided by 5 equal to 12 or n equal to ପାଇବା 12 minus 1 equal to 11। ତେଣୁ ଆମେ n ର ମାନ ଏଠାରେ ପାଇଲେ 11।